ଲଗାଣ ବର୍ଷାରେ ଜାତୀୟ ରାଜପଥ ବେହାଲ। ଲଗାଣ ବର୍ଷାରେ ସୁନ୍ଦରଗଡ଼ ଜିଲ୍ଲା କୋଇଡାଠାରୁ ଲହୁଣୀପଡ଼ାକୁ ସଂଯୋଗ କରୁଥିବା 215/520 ଜାତୀୟ ରାଜପଥ ଚୁନାଘାଟିଠାରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ନିର୍ମାଣ କାର୍ଯ୍ୟ ବର୍ଷ ବର୍ଷ ଧରି ଚାଲୁ ରହିଥିବା ବେଳେ ପ୍ରତ୍ୟେକ ବର୍ଷ ବର୍ଷା ଋତୁରେ ରାସ୍ତା ଅବସ୍ଥା ବେହାଲ ହୋଇଥାଏ। ଫଳରେ କୋଇଡା ବ୍ଲକରୁ ଖଣି ବୋଝେଇ କରି ଯାଉଥିବା ଏବଂ ଲହୁଣୀପଡ଼ା ଅଞ୍ଚଳରୁ ଖଣି ବୋଝେଇ ପାଇଁ ଆସୁଥିବା ହଜାର ହଜାର ଟ୍ରକ୍ ସହିତ ଚାରିଚକିଆ ଗାଡ଼ି ଦିନ ଦିନ ଧରି ଜାମ୍ରେ ଫସି ରହି ନାଇନଥିବା ଅସୁବିଧା ଭୋଗ କରିଥାନ୍ତି। ଅନ୍ୟପଟେ ଚଳିତ ବର୍ଷ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ନୂତନ ଭାବେ ନିର୍ମାଣ ହେଉଥିବା ରାସ୍ତାରେ ଆଣ୍ଠୁଏ ଲେଖାଏଁ ଗର୍ତ୍ତ ସୃଷ୍ଟି ହୋଇଛି। ବିଶେଷ କରି ଚୁନାଘାଟିଠାରେ ରାସ୍ତା ଅବସ୍ଥା ଅତି ଦୟନୀୟ ହୋଇପଡ଼ିଥିବାରୁ ବିମଲଗାଁ, ଜାମୁଡ଼ି, କାଲଟା, ତୋଡ଼ା ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଗାଡ଼ି ଦୀର୍ଘ 3 ଦିନ ରହି ଭୟଙ୍କର ଜାମ୍ରେ ଠିଆ ହୋଇ ରହିଛନ୍ତି। ରାସ୍ତା ଜାମ୍କୁ 3 ଦିନ ବିତି ସାରିଥିଲେ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ସମ୍ପୃକ୍ତ ଠିକା ସଂସ୍ଥା ଘଟଣାସ୍ଥଳରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଏପଟେ ବଣାଇ ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଏହାର ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।